କଂଗ୍ରେସ ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ ଦୁଇଟି ମୁଖ୍ୟ ଦାବି ପାଇଁ ଡକାଯାଇଛି। ଗୋଟେ ଦାବି ହେଲା ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା, ଅନ୍ୟ ଦାବି ହେଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଭଦ୍ରକରେ ୟୁନିଭର୍ସିଟି କରିବା ପାଇଁ। ଆମ ସହିତ ଜିଲ୍ଲା କଂଗ୍ରେସର ସଭାପତି ସୁବ୍ରତ ଦାସ ଅଛନ୍ତି, ଯୁବ କଂଗ୍ରେସ ସଭାପତି ଅଛନ୍ତି, ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଆମେ ମିଳିତ ଭାବରେ ଏ ଦାବିକୁ ଉପସ୍ଥାପନା କରିଛୁ। ଆଗାମୀ ଦିନରେ ଆମେ 2 ମାସ ଧରି ଅକ୍ଟୋବର, ଆମେ ସେପ୍ଟେମ୍ବର 9ରୁ ଅକ୍ଟୋବର 9 ପର୍ଯ୍ୟନ୍ତ ଆମେ ଦସ୍ତଖତ ଅଭିଯାନ କରିବୁ। ସାରା ଜିଲ୍ଲାରେ ସମସ୍ତ ସବୁ ପଞ୍ଚାୟତରେ ଦସ୍ତଖତ ଅଭିଯାନ ହେବ। ଦ୍ୱିତୀୟତଃ 7 ଅକ୍ଟୋବରରେ ଆମେ ଭଦ୍ରକ ବନ୍ଦ ଡାକରା ଦେଇଛୁ, ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେଇଛୁ। 9 ଅକ୍ଟୋବରରେ ଆମେ ପଦଯାତ୍ରା କରି ମାନ୍ୟ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବି ସମ୍ବଳିତ ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଆମେ ଭୁବନେଶ୍ୱର ଠାରେ ତାଙ୍କୁ ପ୍ରଦାନ କରିବୁ। ଆଉ ଯେ ପର୍ଯ୍ୟନ୍ତ ଏ ଦୁଇଟି ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ନିରବଚ୍ଛିନ୍ନ ଭାବରେ ଏ ଦାବିକି ପୂରଣ କରିବା ପାଇଁ ଆମେମାନେ ସବୁବେଳେ ଲାଗି ରହିମୁ, ଯେଭଳି ଭାବରେ ଭଦ୍ରକରେ ଏଇ ଦୁଇଟି ମୌଳିକ ଦାବି ପୂରଣ ହେଉ।
ଗୋଟେ ପ୍ରଶ୍ନ ଥିଲା ଯେ ଆପଣଙ୍କ ଦଳ ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ କଂଗ୍ରେସର, ଯିଏକି ଆପଣ ଦଳରେ ଏବେ ବି ଅଛନ୍ତି, ସିଏ ଏଇ ଦାବିକୁ ନେଇକି ଏକୁଟିଆ ନେତୃତ୍ୱ ନେଇକି ଲଢ଼ୁଛନ୍ତି। ଦୁଇଟି ଦାବିକୁ ନେଇକି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହଉ ନ ହଉ, ପ୍ଲସ୍ ମେଡ଼ିକାଲ କଲେଜଟି ବି ହଉ, କିନ୍ତୁ ତାଙ୍କୁ ଆପଣ ସମର୍ଥନ ନ ଦେଇକି ପୁଣି ଦଳୀୟ ଭାବରେ ପୁଣି କରୁଛନ୍ତି କାହିଁକି?
ଆମର ଏ ଦାବି ଯେଉଁ ଆପଣ ଦେଖୁଛନ୍ତି, ଦୁଇଟି ଦାବି ଯେଉଁ ଅଛି, ଏ ଦୁଇଟି ଦାବି ଦୀର୍ଘ ଦିନ ଧରି, ଆପଣ ଆଜିକାର ଦାବି ନୁହେଁ। ଆପଣ ଜାଣିଥିବେ, ବର୍ଷେ ଆଗରୁ ଭଦ୍ରକ ବନ୍ଦ ଡାକରା ବି ଦିଆଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ୟା ବାବଦରେ କରାଯାଇଛି। ଆପଣମାନେ ଜାଣିଥିବେ, ଯେଉଁ ଆପଣ ପଚାରୁଛନ୍ତି ଯାହା କଥା, ଆମେ ତ ଜାଣିନାହୁଁ, କିନ୍ତୁ ସିଏ କଂଗ୍ରେସର ଅଛନ୍ତି ବୋଲି ଆମେ ଜାଣିନାହୁଁ। ଯଦି କଂଗ୍ରେସ ଅଫିସରେ ଆସିକି ସେ ଦାବି ସମସ୍ତଙ୍କୁ ନେଇକି କରନ୍ତେ, ତାହେଲେ ଆମେ ଭାବନ୍ତୁ ହେଉଛି। ଏଇଟା କଂଗ୍ରେସ ଦଳ ତରଫରୁ ହେଉଛି। ଏଠି ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ମୁଁ ନିର୍ବାଚନ ମଣ୍ଡଳୀ ନେତା ବସିଛି, ଛାତ୍ର କଂଗ୍ରେସ ବସିଛନ୍ତି, ଯୁବ କଂଗ୍ରେସ ବସିଛନ୍ତି। ଏଟା ଆପଣଙ୍କୁ କେମିତି ଲାଗୁଛି ବ୍ୟକ୍ତିଗତ କଥା, ଆମେ ଏଥିରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନୁ। ଆପଣ ବି ଚାହିଁଲେ ବ୍ୟକ୍ତିଗତ ଭାବରେ କୌଣସି ଦାବି ଉଠାଇ ପାରିବେ, ସେଥିରେ ଆମର କୌଣସି ଟିପ୍ପଣୀ ନାହିଁ।